ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MB creation. ମୁଁ ନେଇ ଆସୁଛି ଅନୁ ଭାଇର ଗପମଣିରେ ଅନେକ ଗୁଡ଼ିଏ ନୂଆ ପୁରୁଣା ଗପ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ଏଇ ଲକଡାଉନ୍। ହଁ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ ଆମମାନଙ୍କ ଉପରେ, ଯାହାଫଳରେ ଆମେ ଏମିତି ଅନେକ ଗୁଡ଼ିଏ କାହାଣୀ, ନୂଆ ନୂଆ କାହାଣୀ, ନୂଆ ନୂଆ ଗପ ଆମେ ପହଞ୍ଚେଇବାକୁ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ। ହଁ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ଦବାଇବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜିର ଅନୁ ଭାଇର ଗପମୁଣିର ଗପ କ'ଣ ଶୁଣିବାକୁ ବେକାର ଲାଗିଲାଣି ନା? ଅତି ସୁନ୍ଦର ଗପ, ପୁରାତନ ଗପ। ଆଉ ଗପଟିର ନାଁ ହେଲା ବନ୍ଧୁ ହେବ ତ ଏମିତି। ବନ୍ଧୁ ହେବ ତ ଏମିତି। ଆଜିର ଗପ ବନ୍ଧୁ ହେବ ତ ଏମିତି, ରଚନା ହେମନ୍ତ କୁମାର ଛୋଟରାୟ। ହଁ, ଇଂଲଣ୍ଡ ଦେଶର କଥାଟିଏ। ଦୀର୍ଘ ବର୍ଷ ତଳେ ସେଠି ୱେଷ୍ଟ ହେମିଷ୍ଟର ନାମକ ଏକ ବିଦ୍ୟାଳୟରେ ପଢ଼ୁଥିଲେ ଦୁଇ ଜଣ ଛାତ୍ର। ସେହି ପ୍ରସିଦ୍ଧ ବିଦ୍ୟାଳୟରେ ପଢ଼ୁଥିଲେ ଦୁଇ ଜଣ ଛାତ୍ର। ଦୁଇ ଜଣଙ୍କ ନାଁ ହେଲା ନିକୋଲାସ, ଆଉ ଜଣଙ୍କ ନାଁ ହେଲା ବେକ୍। ଦୁହେଁ ଥିଲେ ଅତି ଉତ୍ତମ ବନ୍ଧୁ। ନିକୋଲାସ ଥିଲା ଭାରି ଦୁଷ୍ଟ, ମିଥ୍ୟାବାଦୀ ଆଉ ସବୁବେଳେ ଦୁଷ୍ଟାମି କରେ, ଭଲ ମଧ୍ୟ ପଢ଼େ ନାହିଁ। କିନ୍ତୁ ବେକ୍ ଥିଲା ତାର ସମ୍ପୂର୍ଣ୍ଣ ଓଲଟା। ବେକ୍ ଥିଲା ତାର ସମ୍ପୂର୍ଣ୍ଣ ଓଲଟା। ତାପରେ ବେକ୍ ଥିଲା ଅତି ମିଷ୍ଟଭାଷୀ, ଶାନ୍ତ, ସରଳ ଆଉ ଭଲ ପାଠ ମଧ୍ୟ ପଢ଼ୁଥିଲା। ହଁ, ଦୁଇ ଜଣଙ୍କ ପ୍ରକୃତି ଅଲଗା ଅଲଗା ହେଲେ ମଧ୍ୟ ଦୁଇ ଜଣ କିନ୍ତୁ ଅତି ଉତ୍ତମ ବନ୍ଧୁ ଥିଲେ। ଦିନକର ଘଟଣା, ଶିକ୍ଷକ ଶ୍ରେଣୀକୁ ଆସିବାକୁ ବିଳମ୍ବ ହେଇଛି, ଆସିନାହାନ୍ତି। ଆଉ ଶିକ୍ଷକ ଶ୍ରେଣୀରେ ନଥିବା ବେଳେ ପିଲାମାନଙ୍କ ଅବସ୍ଥା ତ ଆପଣମାନେ ଭଲ ଭାବରେ ଜାଣନ୍ତି। ଯିଏ ଯାହାର କଥାବାର୍ତ୍ତା, ପାଟିତୁଣ୍ଡ ଚାଲିଛି। ଏହା ସୁଯୋଗ ନେଇ ନିକୋଲାସ ତ ଦୁଷ୍ଟ, ଚାଲିଯାଇଛି ସ୍କୁଲର କାନ୍ଥରେ, ତାଙ୍କ ଶ୍ରେଣୀର କାନ୍ଥରେ ଟଙ୍ଗା ହେଇଥିବା ଏକ ବଡ଼ ଦର୍ପଣକୁ ଧରି ଫିଙ୍ଗି ଦେଇଛି। କାନ୍ଥରେ ଲାଗିଥିବା ଏକ ଦର୍ପଣକୁ ଧରି ଫିଙ୍ଗି ଦେଇଛି। ଦର୍ପଣଟି ଭାଙ୍ଗି ଯାଇଛି, ଜୋର କି ଶବ୍ଦ ହେଇଛି। ଆଉ ଦର୍ପଣର ଭାଙ୍ଗିବା ଶବ୍ଦରେ ସବୁ ପିଲାମାନେ ଚୁପ୍ ହେଇ ନିରବି ଯାଇଛନ୍ତି। ଆଉ ଏହାର ସୁଯୋଗ ନେଇ ଏଇ ଭିତରେ ନିକୋଲାସ ଆସି ଚୁପ୍ କିନା ତା ଜାଗାରେ ବସି ପଡ଼ିଛି। କିଛି ସମୟ ପରେ ଶିକ୍ଷକ ଆସିଲେ। ଆସିବା ବାଟରେ ଦର୍ପଣଟି ପଡ଼ି ଭାଙ୍ଗିଥିବାର ଦେଖି ତାଙ୍କୁ ହଠାତ୍ ସେ ରାଗିଗଲେ। ପଚାରିଲେ, କିଏ ଦର୍ପଣ ଭାଙ୍ଗିଛି? ସମସ୍ତେ ନୀରବ ଥାନ୍ତି। କହିଲେ, କିଏ ଦର୍ପଣ ଭାଙ୍ଗିଛି ସିଏ ଯାଇକି ଉପରେ ଠିଆ ହୁଅ। କେହି ଠିଆ ହେଲେନି। ତାପରେ ଜଣ ଜଣ କି ଗୋଟି ଗୋଟି କି ସମସ୍ତଙ୍କୁ ପଚାରିଲେ। ନିକୋଲାସକୁ ବି ପଚାରିଲେ। ସମସ୍ତେ ମୁଣ୍ଡ ହଲେଇ ନା କଲା ଭଳି ନିକୋଲାସ ବି ମୁଣ୍ଡ ହଲେଇ ନା କରିଦେଲା। ତାପରେ ଆସିଲା ବେଗର ପାଳି। ବେଗ ତ ସରଳ। ବେଗ କହିଲା, ବେଗ ଭାବିଲା ମନେ ମନେ, ଯଦି ସେ ବିନା କହୁଛି ତାହେଲେ ତା ବନ୍ଧୁ ନିଶ୍ଚୟ ଧରା ପଡ଼ିଯିବ ଆଉ ପ୍ରବଳ ମାଡ଼ ଖାଇବ। ତେଣୁ ତା ବନ୍ଧୁର କଷ୍ଟ ଦେଖି ସେ ସହିପାରିବନି। ତେଣୁ ସେ ଠିଆ ହେଇ ପଡ଼ିଲା ଆଉ କହିଲା, ସାର୍, ସାର୍, ସେଇ ଦର୍ପଣଟି ମୁଁ ଭାଙ୍ଗିଛି। ଶିକ୍ଷକ ପୁରା ରାଗିଗଲେ। ରାଗିକି ହାତରେ ଧରିଥିବା ବାଡ଼ିରେ ତାକୁ ପ୍ରହାର ଆରମ୍ଭ କରିଦେଲେ। କିନ୍ତୁ ବେଗ ଥିଲା ଚୁପ୍, ନୀରବ। ମାଡ଼ ଖାଇ ଚାଲିଥିଲା, ତା ପିଠିରେ ମାଡ଼ ପଶି ଚାଲିଥିଲା, ବସି ଚାଲିଥିଲା, ବସି ଚାଲିଥିଲା, କିନ୍ତୁ ସେ ନୀରବ ଥିଲା। କାହିଁକି ନା ସେ ତା ବନ୍ଧୁ ପାଇଁ ମାଡ଼ ଖାଉଥିଲା। ଆଉ ତା ବନ୍ଧୁ କଷ୍ଟ ପାଇଁ ସେ ନିଜ କଷ୍ଟ, ବନ୍ଧୁର କଷ୍ଟକୁ ନିଜ ପାଖରେ ସମ୍ଭାଳି ନେଉଥିଲା। ଏଇ ଭିତରେ ସ୍କୁଲର ଘଣ୍ଟି ବାଜି ଯାଇଛି ଆଉ ଶିକ୍ଷକ ଶ୍ରେଣୀ ଛାଡ଼ି ପଳେଇ ଯାଇଛନ୍ତି। ପିଲାମାନେ ସମସ୍ତେ ଆସି ବେଗ୍ ଚାରିପଟେ ଘେରିଗଲେ। ସମସ୍ତେ ମନେ ମନେ ନିଜ ନିଜର କଥା ସବୁ କହିଲେ ଆଉ ବେଗ୍ ପାଇଁ ବହୁତ ସମବେଦନା ଜଣେଇଲେ ଆଉ ଯିଏ ଯାହାର ଘରକୁ ପଳେଇଲେ। କିନ୍ତୁ ନିକୋଲାସ ସେମିତି ବସିଥାଏ। ନିକୋଲାସ ସେମିତି ବସିଥାଏ ଆଉ କିନ୍ତୁ ନିକୋଲାସ ନ ଯାଇ ବନ୍ଧୁ ପାଖରେ ମୁଣ୍ଡକୁ ତଳକୁ କରି ଠିଆ ହେଲା ଆଉ ନିଜକୁ ନିଜେ ଅନୁତପ୍ତ ହେଉଥିଲା ଯେ ତା ପାଇଁ ତା ସାଙ୍ଗ, ତା ପାଇଁ ତା ବନ୍ଧୁ ଆଜି ବହୁତ କଷ୍ଟ ପାଇଛି। ନିଜକୁ ଧିକ୍କାରୁଥିଲା ଆଉ ଅନ୍ତର ଭିତରେ ଗ୍ଲାନିରେ ଜର୍ଜରିତ ହେଇଯାଉଥିଲା। ତାକୁ ତା ବିବେକ ତାକୁ ବାଧା ଦଉଥିଲା। ସେ ବେଗକୁ କହିଲା, ବେଗ ସାଙ୍ଗ, ତୋ ତ୍ୟାଗକୁ ମୁଁ ସାରା ଜୀବନ ଭୁଲି ପାରିବିନି ରେ। ନିକୋଲାସ ହସିଦେଲା, କହିଲା, ତୁ ଭୁଲିବା କଥା ମୁଁ କହୁନି, ମୁଁ ଗୋଟେ ଛୋଟିଆ ଅନୁରୋଧ କରିବି, ତୁ ରଖିବୁ? ନିକୋଲାସ କହିଲା, ହଁ, ତୁ ଯାହା କହିବୁ ମୁଁ ତାହା ରଖିବି। ନା, ତୁ ଆଜିଠୁ ବଦଳି ଯା ସାଙ୍ଗ, ତୁ ଆଉ ଦୁଷ୍ଟାମି କରନି, ତୁ ଭଲ ପିଲା ହେଇଯା। ନିକୋଲାସ ଶପଥ କଲା ଆଉ ସେ ଦୁଷ୍ଟାମି କରିବନି ଆଉ ଆଜିଠୁ ସେ ଭଲ ପିଲା ହେଇଯିବ। ବାସ୍, ତା ପରଠୁ ଧୀରେ ଧୀରେ ସେ ବଦଳିବା ଆରମ୍ଭ କଲା। ଆଉ ଦୁଷ୍ଟାମି କଲାନି, ମନ ଦେଇ ପାଠ ପଢ଼ିଲା ଆଉ ସତ୍ୟବାଦୀ ହେଇଗଲା, ଭଲ ମାନେ ଉତ୍ତମ ଛାତ୍ରରେ ପରିଣତ ହେଲା। ତାପରେ ଶିକ୍ଷକ ଏବଂ ପିଲାମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ଇଏ ସେ ନିକୋଲାସ ତ, ଏ ଦୁଷ୍ଟାମିର ଚରମ ସୀମାରେ ପହଞ୍ଚୁଥିବା ପିଲାଟା ଆଜି କ'ଣ ଏମିତି ବଦଳି ଯାଇଛି? କିନ୍ତୁ ସେ ସେମିତି ତାର ଶପଥକୁ ରକ୍ଷା କରିବାକୁ ଯାଇ ସେ ତାର ସେଇ ସରଳତାପଣରେ ସେ ଠିକ୍ ବେଗ୍ ଭଳି ତାର ପଢ଼ି ଚାଲିଲା। ଏମିତି ଧୀରେ ଧୀରେ ଶିକ୍ଷା ସମାପ୍ତ କରି କରି, ଶିକ୍ଷା ସମାପ୍ତ କରି କରି ଉଚ୍ଚଶିକ୍ଷା, ତାପରେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଜଣେ ନ୍ୟାୟାଧୀଶ ହେଲା। ଇଂଲଣ୍ଡରେ ସେତେବେଳେ ଗୃହଯୁଦ୍ଧ ଚାଲିଥାଏ। ଦୁଇଟି ମତବାଦୀ, ରାଜତନ୍ତ୍ର ଆଉ ପ୍ରଜାତନ୍ତ୍ର, ଏଇ ଦୁଇ ମତବାଦୀମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥାଏ। ବେଗ୍ ଥାଏ ରାଜତନ୍ତ୍ରର ସମର୍ଥକ, ବେଗ୍ ଥାଏ ରାଜତନ୍ତ୍ରର ସମର୍ଥକ ଆଉ ପ୍ରଜାତନ୍ତ୍ରର ସମର୍ଥକ ଥିଲେ, ସରି, ପ୍ରଜାତନ୍ତ୍ର ଶାସକ ଥିଲେ କ୍ୟାମ୍ବେଲ। ସେ ଘୋଷଣା କଲେ, ରାଜତନ୍ତ୍ରକୁ ସମର୍ଥନ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଉ। ତେଣୁ ପୋଲିସ ମାନେ ବାହାରିଗଲେ, ଖୋଜିବାକୁ ଆରମ୍ଭ କଲେ ପ୍ରଜାତନ୍ତ୍ରକୁ ସମର୍ଥନ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ। ହେଲେ ବେଗ୍ ତ ପ୍ରଜାତନ୍ତ୍ରକୁ ସମର୍ଥନ କରୁଥିଲେ, ତେଣୁ ସେ ମଧ୍ୟ ପୋଲିସ ଦ୍ୱାରା ଗିରଫ ହେଲେ। ସେତେବେଳେ ଏକ ବିଷ୍ଟର ନାମକ ଏକ ସ୍ଥାନରେ ନ୍ୟାୟାଧୀଶ ଭାବରେ କାର୍ଯ୍ୟ କରୁଥାନ୍ତି କିଏ? ନିକୋଲାସ। ସେ ଏକ ବିଷ୍ଟର ନାମକ ସ୍ଥାନରେ ନ୍ୟାୟାଧୀଶ ଭାବରେ କାମ କରୁଥାନ୍ତି ନିକୋଲାସ। ଆଉ ସେଠି ବିଚାର କରିବାକୁ ନିଆଗଲା ବେଗକୁ। ଶାସକଙ୍କର ଆଦେଶ ଅନୁସାରେ ନିକୋଲାସ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ। ମୃତ୍ୟୁଦଣ୍ଡ ଦଣ୍ଡିତ ସିନା କଲେ, କିନ୍ତୁ ବ୍ୟସ୍ତ ବିବ୍ରତ ହେଇଗଲେ। କାହିଁକି? ଯେହେତୁ ସେ ବନ୍ଧୁ ନା, ତା ବନ୍ଧୁକୁ ଯେହେତୁ ସେ ଦେଇଛନ୍ତି, କିନ୍ତୁ କର୍ତ୍ତବ୍ୟ ପାଳନ କରିବା ପାଇଁ ସେ ମୃତ୍ୟୁଦଣ୍ଡ ଦେଇଛନ୍ତି, କିନ୍ତୁ ବନ୍ଧୁତ୍ୱ ହିସାବରେ ଦେଖିଲା ବେଳୁ ତାଙ୍କୁ ବହୁତ କଷ୍ଟ ହେଲା। ସେ ବହୁତ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ କ'ଣ ନାହିଁ, କ'ଣ କରିବେ କ'ଣ ନାହିଁ। ଏଇଭଳି ଚିନ୍ତା କରିବା ଭିତରେ ସେ କହିଲେ, ନାଇଁ, ଯିବାକୁ ପଡ଼ିବ ମୋତେ ଶାସକ କ୍ୟାମ୍ବଲଙ୍କ ପାଖକୁ ଇଂଲଣ୍ଡ, ଆଉ ସେଠି ଯାଇ ମୁଁ ତାଙ୍କୁ ଯେମିତି ହେଲେ କ୍ଷମା ପ୍ରାର୍ଥନା କରିବି, ତା ପାଇଁ କ୍ଷମା ଭିକ୍ଷା କରି ତାଙ୍କର ମୃତ୍ୟୁଦଣ୍ଡକୁ ବନ୍ଦ କରିବି ଆଉ ତାଙ୍କୁ ମୁକ୍ତ କରିବି। ତାଙ୍କ ପାଖକୁ ଯାଇ ମୁକ୍ତିପତ୍ର ନେଇକି ଆସିବି। ସେ ଘୋଡ଼ା ଧରି ଚାଲିଲେ। 2 ଦିନ ଗୋଟିଏ ରାତି ସେ ଘୋଡ଼ା ଧରି ଚାଲିଲେ, ଯାଇ ପହଞ୍ଚିଲେ ଇଂଲଣ୍ଡରେ। ବାଟ ଯାକ ନଦୀ, ନାଳ, ପୋଖରୀ, ଗାଡ଼ିଆ ସବୁ ଡେଇଁ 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 ଡେଇଁ, ପାହାଡ଼ ପର୍ବତ ସବୁ ଡେଇଁକି ନ ଖାଇ ନ ପିଇକି ଯାଇ ପହଞ୍ଚିଲେ କେଉଁଠି ନା କ୍ୟାମ୍ବେଲଙ୍କ ପାଖରେ, ଇଂଲଣ୍ଡ। କ୍ୟାମ୍ବେଲଙ୍କୁ ସେଇଠି ଯାଇ ଅନୁରୋଧ କଲେ, ସବୁ ଜିନିଷ କହିଲେ, ସବୁ ବ୍ୟବସ୍ଥା ଯାହା ଯାହା ଥିଲା ପିଲାବେଳର ପ୍ରତ୍ୟେକଟି କଥା ସେ ତାଙ୍କୁ କହିଲେ ଆଉ ତାଙ୍କ ବନ୍ଧୁତା ବିଷୟରେ କହିଲେ ଏବଂ ବହୁତ ଅନୁରୋଧ କାକୁତି ମିନତି ହେବା ପରେ କ୍ୟାମ୍ବେଲ ନରମି ଗଲେ ଆଉ ତାଙ୍କୁ କ୍ଷମାପତ୍ର, ମୁକ୍ତିପତ୍ର ପ୍ରଦାନ କଲେ। କାହାକୁ? ବେଗକୁ ନା ନା ନା, ନିକୋଲାସକୁ। ବେଗ ତ ଅଛନ୍ତି ଜେଲ୍ ଭିତରେ। ତ ଏଇ ଭିତରେ କ'ଣ ହେଇଛି, ସେ ଯେତେବେଳେ କ୍ଷମାପତ୍ର ପାଇଗଲେ, ମୁକ୍ତିପତ୍ରଟା ପାଇଗଲେ, ସେ ଘୋଡ଼ା ଧରି ଛୁଟିଲେ ବେଗ ରହୁଥିବା କୋଉଠିକୁ ନା କାରାଗାରକୁ। ସେଠି ଯାଇ ସେ ମୁକ୍ତିପତ୍ର ଦେଖାଇ ତାଙ୍କୁ ମୁକ୍ତ କରିଥିଲେ। କାହାକୁ? ବେଗକୁ। ଆଉ ବେଗକୁ ମୁକ୍ତି କରାଇଥିବାରୁ ନିଜକୁ ଧନ୍ୟ ମନେ କରୁଥିଲେ ନିକୋଲାସ। ପରସ୍ପର ବନ୍ଧୁ ପରସ୍ପରକୁ ଭେଟିଥିବାରୁ ମାନେ ପରସ୍ପର ଭିତରେ କିଛି ସମୟ ପାଇଁ ସ୍ତବ୍ଧ ହେଇଗଲେ ଆଉ ନିଜର ଋଣ ସୁଝିଥିବାରୁ ନିଜକୁ ଧନ୍ୟ ମନେ କରୁଥିଲେ କିଏ ନା ନିକୋଲାସ। ଆଉ ଇଏ ମଧ୍ୟ ମୁକ୍ତି ପାଇ ଖୁସିରେ ଗଦଗଦ ହେଇଯାଉଥିଲେ ଆଉ ଦୁହିଁଙ୍କ ଆଖିରୁ ଅଶ୍ରୁ ବହି ଯାଉଥିଲା ଆଉ ପରସ୍ପରକୁ ଜାବୁଡ଼ି ଧରିଥିଲେ। ଲୋକମାନେ, ଇଂଲଣ୍ଡର ଲୋକମାନେ ସେଇଠୁ କହିଲେ, ବନ୍ଧୁ ହବତ ଏମିତି। ଆଚ୍ଛା ପିଲାମାନେ, ଆମେ ଏଇଠୁ କ'ଣ ଶିଖିଲେ କହିଲେ ନା, ବହୁତ ବିଳମ୍ବରେ ହେଲେ ମଧ୍ୟ ଦରକାର ବେଳେ ସେ ତାଙ୍କର ଭୁଲକୁ ବୁଝିପାରିଲେ ଆଉ ଭୁଲକୁ ବୁଝି ସେ ସୁଧରିଗଲେ ଆଉ ଭଲ ମଣିଷଟିଏ ମଧ୍ୟ ହେଲେ। ଆଉ ଏତେ ଭଲ ମଣିଷ ହେଲେ ଯେ ସେଇ ଭୁଲ ବନ୍ଧୁକୁ ଅନ୍ୟ ଏକ ବିପଦ ସମୟରେ ମଧ୍ୟ ତାକୁ ଉଦ୍ଧାର କଲେ। ଏ ଥିଲା ଆଜିର ଗପ, ବନ୍ଧୁ ହେବ ତ ଏମିତି। ମୋତେ ତ ଭଲ ଲାଗିଲା, ମୁଁ ଆପଣଙ୍କୁ ସେୟାର କଲି। ଆପଣଙ୍କୁ କେମିତି ଲାଗୁଛି ମତାମତ ନିଶ୍ଚୟ ଦେବେ କମେଣ୍ଟ ବକ୍ସରେ। ହଁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଅନୁ ଭାଇର ଗପମଣିର ଆଉ ଏକ ଗପକୁ ନେଇକି ଆସିବି ଆଉ ଏକ ଅଧ୍ୟାୟରେ। ତେବେ ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।